କନ୍ଧମାଳ ଜିଲ୍ଲାରେ ଅନେକ ଯାତ୍ରାକୁ ସକ୍ରିୟ କରିଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ଆମେ ଭେଟିଛୁ। ଅଗଣିତ ନାଟକର ନିର୍ଦ୍ଦେଶକ, ନାଟକକୁ ନିଯୋଗ କରିଥିବା, ନାଟକକୁ ବୁଝିଥିବା, ସାମାଜିକ ପ୍ରକ୍ରିୟାରେ ସମାଜର ସଂସ୍କାର ଦିଗରେ ସାମାଜିକ ଗଣମାଧ୍ୟମର ଭୂମିକା, ତା ସହିତ ସମାଜର ଯେଉଁ ନାଟକ ରହିଛି ସେ ନାଟକ ମାଧ୍ୟମରେ ସମାଜକୁ ରିଫର୍ମେସନ୍ କରିବାରେ ଏ ଭାଇଙ୍କର ଭୂମିକା ଯଥେଷ୍ଟ ରହିଛି। ଆଜି ଆମେ 5 ମିନିଟ୍ର ଗୋଟିଏ ଆଲୋଚନା କରିବା ଯେ ବାସ୍ତବିକ ଏହି ବ୍ୟକ୍ତିତ୍ୱ କେତେ ସେବା ସାଧନା ଦେଇ ଅଗଣିତ ଦର୍ଶକଙ୍କୁ ଆକର୍ଷଣ କରୁଛନ୍ତି, ତାର ଏକ ଆମେ ପରିଚୟ ମାଗିବା, ଦିପଦ କଥା ହେବା। ସାର୍, ଆପଣଙ୍କର ଟିକେ ପରିଚୟ ଦେବେ। ପ୍ରଥମେ ବାବାଙ୍କ ନାଁ କହିବେ ଟିକେ।
ବାପାଙ୍କ ନାଁ ଉତ୍ସବ ସାହୁ।
ମାତାଙ୍କ ନାମ?
ଛାୟାରାଣୀ ସାହୁ।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସାହୁ।
ସାର୍, ଜନ୍ମସ୍ଥାନ ସାର୍?
ଜନ୍ମସ୍ଥାନ ଆଜ୍ଞା ଆମର ଏଇ ଫୁଲବାଣୀ ଜିଲ୍ଲାରେ।
ଫୁଲବାଣୀ ଜିଲ୍ଲା। ଗାଁ ନାଁ ସାର୍?
ଗାଁ ନାଁ ଆମର ହେଉଛି ଗରାଗୁମ୍ପା।
ଗରକମ୍ପା। ସାର୍, ବାବାଙ୍କ ଜନ୍ମସ୍ଥାନ କେଉଁଠି ଥିଲା?
କଣ୍ଟିଲ।
କଣ୍ଟିଲ। କଣ୍ଟିଲ ସାର୍ କେଉଁ ଗାଁ ସାର୍?
କଣ୍ଟିଲ ପାଟଣା ସାର୍।
ପାଟଣା। ବାବା ସାର୍ କ'ଣ କରୁଥିଲେ?
ବାପା ସେ ପ୍ରଥମେ ସର୍ଭିସ୍ କରୁଥିଲେ ରାଇକିଆ, ଆମ ଫୁଲବାଣୀ ଜିଲ୍ଲା ରାଇକିଆରେ।
ଆଚ୍ଛା ଆଚ୍ଛା।
କିନ୍ତୁ ସେ ସର୍ଭିସ୍ ଛାଡ଼ି ଦେଇକି ବିଜନେସ୍ କଲେ।
ଆଚ୍ଛା ଆଚ୍ଛା। ତାପରେ ଫୁଲବାଣୀ ଆସିଲା ପରେ ଆପଣଙ୍କର ଜନ୍ମ ଏଠି ହେଇଛି?
ହଁ, ସେ ବି ପିଲାଦିନୁ ଫୁଲବାଣୀ ରହିଛନ୍ତି।
ରହିଛନ୍ତି।
ହଁ ହଁ ହଁ।
ଜନ୍ମସ୍ଥାନ କର୍ମସ୍ଥାନ ପୁରା ଆପଣଙ୍କ ସମାନ ରହିଛି। ଯାତ୍ରା ଜଗତରେ ଅନେକ ନାଟକ ନିର୍ଦ୍ଦେଶନା, ନାଟକ ବୁଝିଛନ୍ତି। ସାର୍, ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ବ୍ଲକରେ କେତେ ନାଟକ ଆପଣ ନିର୍ଦ୍ଦେଶନା ଦେଇଛନ୍ତି?
ସାର୍, ସେମିତି କହିଲେ ତ ମୋ ନାଟକର ନିର୍ଦ୍ଦେଶନା ହେଉଛି ଅଗଣିତ।
ଅଗଣିତ।
ହଁ, ଗୁଡ଼ାଏ ବହି ମୁଁ ଶିଖେଇ ସାରିଲିଣି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବର୍ତ୍ତମାନ ଫିଲ୍ଡରେ ବି ଚାଲିଛି।
ଆଚ୍ଛା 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 ଆଚ୍ଛା।
ଚାଲିଛି। ଚାଲିଛି। ମୋ ଜୀବନରେ ମୁଁ ଏମିତି ଗୁଡ଼ାଏ ବହି ଶିଖେଇଲା ପରେ ମୁଁ ଗୁଡ଼ାଏ ବହିରେ ବି ଅଭିନୟ ବି କରିଛି।
ଆଚ୍ଛା ଆଚ୍ଛା।
ଯାତ୍ରା ଜଗତରେ ବି ମୁଁ ଯାତ୍ରା ବଡ଼ ବଡ଼ ପାର୍ଟିରେ ବି ମୁଁ ରହିଛି।
ଆଚ୍ଛା ଆଚ୍ଛା।
ରହିଲା ପରେ ମୁଁ ବର୍ତ୍ତମାନ ସର୍ଭିସ୍ ପାଇଲା ପରେ ଛାଡ଼ି ଦେଇଛି ପାର୍ଟି ଆଉ।
ଆଚ୍ଛା ଆଚ୍ଛା। ସାର୍, ଆମେ ଶୁଣୁ ସବୁବେଳେ ଯେ ବିନା ଗୁରୁରେ କୌଣସି ସାଧନା କରାଯାଇପାରେ ନାହିଁ, ଯେମିତି ଆମେ ଦିଦି ଆଲୋଚନା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆପଣଙ୍କର ସେମିତି କେଉଁ ଗୁରୁଙ୍କର ଆଶୀର୍ବାଦ ଏବଂ ତାଙ୍କର ଏସବୁ ବିଷୟରେ ବଢ଼ିଛନ୍ତି, ଗୁରୁଙ୍କ ନାଁ ଟିକେ ସାର୍ ନେବେ ଆଜି।
ସାର୍, ମୋ ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ମୋର ଜନାର୍ଦ୍ଦନ ମିଶ୍ର, ତାଙ୍କର ନୟାଗଡ଼ ପଦାଦେଇପୁର।
ଆଚ୍ଛା ଆଚ୍ଛା।
ଆଉ ଦ୍ୱିତୀୟ ଗୁରୁ ହେଉଛନ୍ତି ମୋର ଜୟଚନ୍ଦ୍ର ନାୟକ, ଦଶପଲ୍ଲା।
ଆଚ୍ଛା ଆଚ୍ଛା।
ଆଉ ମୋର ଓଡ଼ିଶୀ ଗୁରୁ ହେଉଛନ୍ତି ନମିତା ପାଣିଗ୍ରାହୀ।
ଅମିତା ପାଣିଗ୍ରାହୀ।
ଆଜ୍ଞା।
ତାଙ୍କର ବି ନୟାଗଡ଼ ଜିଲ୍ଲା ନା?
ନାଇଁ ଆଜ୍ଞା, ତାଙ୍କର ସେପଟେ ଭୁବନେଶ୍ୱର ପଟେ। ମୁଁ ତାଙ୍କ ସହିତ ସାକ୍ଷାତ ହେଇଥିଲି ଆମ ଯାତ୍ରା ପାର୍ଟିରେ।
ଭୁବନେଶ୍ୱର। ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ, ସେ ମୋତେ ସେଇଠି ନିର୍ଦ୍ଦେଶନା ଦେଇଥିଲେ ଯାତ୍ରା।
ଆଚ୍ଛା ଆଚ୍ଛା। ସାର୍, ଆମେ ଶୁଣିବାକୁ ପାଉଛୁ ଯେ କୌଣସି ସଫଳ ବ୍ୟକ୍ତି ଗୋଟେ କାମ ସଫଳ କରିବା ପୂର୍ବରୁ ସଫଳ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ଆଜି ଆପଣ ଅନେକ ନାଟକକୁ ନିର୍ଦ୍ଦେଶନା କରୁଛନ୍ତି। ତେଣୁ ଯେତେବେଳେ ପ୍ରଖ୍ୟାତ ସୁଖ୍ୟାତ ନାଟକ ଯେଉଁ ରହିଛି ଓଡ଼ିଶାରେ ଆମର ଯାତ୍ରା ଜଗତ, କଟକ ହେଉ ବା ପୁରୀ ହେଉ, ବିଭିନ୍ନ ରହିଛି, ଏମିତି କିଛି ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିଥିଲେ ସାର୍, ଯେଉଁଟାକି ବେଶୀ ଆପଣ ମନେ ରହିଛି ସାର୍?
ଆଜ୍ଞା ଆଜ୍ଞା। ମୁଁ ରାଢ଼ଙ୍ଗରେ ଯାତ୍ରାରେ ରୋଲ୍ କରିଥିଲି, ତାରାପୁରରେ କରିଥିଲି, ବାଣେଶ୍ୱରରେ କରିଥିଲି।
ଆଜ୍ଞା। ଆଚ୍ଛା।
ଆଉ ଏମିତି ମୋର ବହି ଉପରେ ବୋଲେ ଅନନ୍ତ ଓଝାଙ୍କ ଲେଖା ମୋତେ ଟିକେ ବହୁତ ଭଲ ଲାଗେ।
ଆଜ୍ଞା।
ସେ ଅନନ୍ତ ସାର୍ ଓଝାଙ୍କ ସାର୍ଙ୍କର ତାଙ୍କ ନାଟକରେ ମୁଁ ରୋଲ୍ କରିଛି ଗାନ୍ଧୀବାଦ କବର ତଳେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଆଜ୍ଞା। ଆଚ୍ଛା। ଆଚ୍ଛା ଆଚ୍ଛା।
ସେଇ ନାଟକରେ ମୁଁ ସେତେବେଳେ ସାର୍ ମୁଁ ମୋ ବହୁତ ମାନେ ୟଙ୍ଗ ଟାଇମ୍।
ହଁ। ସାର୍, ବୟସ ସାର୍ କେତେ ସାର୍ ସେତେବେଳକୁ ସାର୍ ହେଇଥିଲା?
ସେତେବେଳକୁ ମୋତେ 18, 20, 22 ଏଇ ଭିତରେ।
ବହୁତ ମାନେ ଏନର୍ଜେଟିକ୍ ଆପଣ କରୁଥିବେ, ଆଗ୍ରହ ଦେଇଥିଲା ସେତେବେଳକୁ।
ହଁ ହଁ, ସେ ହଁ ସାର୍।
ଆଚ୍ଛା ଆଚ୍ଛା।
କିନ୍ତୁ ସେଇ ଟାଇମ୍ରେ ମୋତେ ମୋର ଫିମେଲ୍ ରୋଲ୍ ଆର୍ଟିଷ୍ଟ ନଥିଲେ, ଲେଡ଼ିଜ୍ ସାଇଡ଼୍ ରୋଲ୍ କରିବା ପାଇଁ ଆର୍ଟିଷ୍ଟ ରହନ୍ତିନି।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ମୁଁ ସେତେବେଳେ ରୋଲ୍ ବି କରୁଥିଲି, ମୁଁ ମାନି ରୋଲ୍ କରୁଥିଲି।
ଟିକେ ସାର୍ କେମିତି ଡାଇଲଗ୍ ଗୋଟେ ମନେ, ମାନି ରୋଲ୍ କରିଥିଲେ ସେଥିରେ ସାର୍ କିଛି ଡାଇଲଗ୍ ଗୋଟେ ମନେ ଅଛି ଯେଉଁଟା ଖୁସି ଲାଗିବ ଟିକେ?
ହଁ, ହିରୋଇନ୍ ସାର୍। ଗୋଟେ ମାନେ ଅପ୍ ଟୁ ଡେଟ୍ ଲେଡ଼ି ସିଏ।
ହଁ ହଁ।
ଭାଇ, ମୋ ଭାଇ ଯିଏ, ସିଏ ମ୍ୟାରେଜ୍ କରିକି ଧରିକି ପଳେଇ ଆସିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ସେ ଭାରି ଉଗ୍ର ଆଧୁନିକା।
ଆଚ୍ଛା ଆଚ୍ଛା।
ତାଙ୍କୁ ଯେତେବେଳେ ଆମେ ପ୍ରଣାମ କଲୁ, ସେ ବଡ଼ ଭାଇ ଆମର କହିଲେ, ଭାଇ ଆଉ ଦେଖ ରୀତା, ଏ ହେଉଛନ୍ତି ମୋ ବଡ଼ ଭାଇ, ତାଙ୍କୁ ଟିକେ ପ୍ରଣାମ କର।
ଆଚ୍ଛା ଆଚ୍ଛା। ହୁଁ। ଆଚ୍ଛା।
ସେ କ'ଣ କଲେ, ନମସ୍କାର କହିଲେ।
ଆଚ୍ଛା ଆଚ୍ଛା।
ଓହୋ, ମାନି ତାଙ୍କୁ ସେ କହିଲେ, ହୋ ଦେଖ ରୀତା, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଯିଏକି ମୋ ମା ସମାନ, ମୋତେ ପିଲାଦିନୁ କୋଳେଇ କାଖେଇ ସେ ମଣିଷ କରିଥିଲେ, ତାଙ୍କୁ ଟିକେ ପ୍ରଣାମ କରି ହେଲେ ଦେଖାଅ ବୋଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସିଏ କହିଲେ କ'ଣ ନା, ହାଉ ଷ୍ଟ୍ରେଞ୍ଜ, ML Bhabani Shankar ଝିଅ କେବେ କାହାକୁ ମଥା ଲଗାଇ ପ୍ରଣାମ କରି ଶିଖିନି, Is not it?
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ୟା ୟା।
ଏଇ ଟାଇପ୍ରେ ଯେତେବେଳେ କହିଲେ, ମୋତେ ଯେତେବେଳେ ପରିଚୟ ଦେଲେ, ଇଏ ହେଉଛି ମୋ ସାନ ଭଉଣୀ ମାନି, I mean ତମ ନଣନ୍ଦ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା। ନିହାତି। ଆଚ୍ଛା ଆଚ୍ଛା।
ସେତେବେଳେ ମୁଁ କହିଲି, ମୋତେ ସେତେବେଳେ ହ୍ୟାଣ୍ଡସେକ୍ କଲେ।
ହଁ ହଁ।
ହ୍ୟାଣ୍ଡସେକ୍ ଯେତେବେଳେ କଲେ, ମୁଁ କହିଲି, ଥାଉ ଭାଉଜ, ମଫସଲର ଝିଅ ଆମେ, ହ୍ୟାଣ୍ଡସେକ୍ ହୁଏତ କରି ଶିଖିନୁ, ହେଲେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିଛୁ।
ହଁ ହଁ ହଁ। ଆଚ୍ଛା, ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଆଉ ତମକୁ ମୁଁ ପ୍ରଣାମ କରି ଶିଖେଇ ଦେଉଛି ଭାଉଜ, ଆଉ ଯଦି ବା ମନେ ନ ରହିଲା ତାହେଲେ ମଝିଆ ଭାଇଙ୍କୁ କହିବ ଯେ ରାତିରେ ତମକୁ ଶୋଇଲା ବେଳେ ତମକୁ ସେ ରିହର୍ସାଲ୍ କରି ଶିଖେଇ ଦେବେ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ହଁ। ହଁ। କରାଯାଏ।
ଏଇ ଟାଇପ୍ର ସାର୍ ମୋର ସବୁ। ଆଉ କ'ଣ, ଆଉ ସବୁ ଗୁଡ଼ାଏ କହି ହେଉଛି ଆଉ।
ଆମେ ବର୍ତ୍ତମାନ ଶୁଣିପାରିଲେ ଇଂରାଜୀ ସାହିତ୍ୟର ଯେଉଁ ଝଟକା, ଯେ ଜଣେ ଓଡ଼ିଆ ବୋହୂ କିପରି ଇଂରାଜୀ କହୁଛି, ତାର ଅର୍ଥ ବୁଝିପାରିଲେ ପାଶ୍ଚାତ୍ୟ ସଭ୍ୟତାର ଢଙ୍ଗଢାଙ୍ଗରେ ଓଡ଼ିଶାକୁ, ଇଣ୍ଡିଆକୁ ମନ୍ତ୍ରିତ ନିମନ୍ତ୍ରିତ କରାନଯାଉ। ଏହା ନାଟକର ଯେଉଁ ଆମେ ଗୋଟେ ବାକ୍ୟ ଶୁଣିପାରିଲେ। ବର୍ତ୍ତମାନ ଆମେ କଥା ହେବା ଭାଇଙ୍କ ସହିତ। ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଯେତେ ସବୁ ନାଟକ ରହିଛି, ସୋସିଆଲ ପ୍ଲେ ରହିଛି, ସେ ପ୍ଲେ ଗୁଡ଼ିକ ସମାଜ ସଂସ୍କାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହା ସାର୍ ସତ କି ସାର୍?
ହଁ ସାର୍, ହଁ।
ସତ ନାଇଁ କି? ଆଚ୍ଛା, ଆମେ ବର୍ତ୍ତମାନ ଜାଣିପାରୁଛୁ ଯେ ନାଟକ କେବଳ ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ନାଟକ ଏକ ପ୍ରକାର ଗୋଟେ ଯେଉଁ ଆମୋଦ ପ୍ରମୋଦ ନୁହଁ, ଏଥିରେ ମଧ୍ୟ ଅନେକ ସଂସ୍କାର ବି ରହିଛି।
ରହିଛି।
ସାର୍, ଆପଣଙ୍କର ଅନୁଭବରେ ଏମିତି କିଛି ଯେଉଁଟାକି ଆମର ସମାଜକୁ ବହୁତ ପରିବର୍ତ୍ତନ କରୁଥିବ ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ, ଯେଉଁ ଲୁଗାପଟା ପିନ୍ଧିବା କ୍ଷେତ୍ରରେ, କଥାବାର୍ତ୍ତା କ୍ଷେତ୍ରରେ, ଏମିତି ସାର୍ କିଛି ରହିଛି ସାର୍ ଆପଣଙ୍କର ଅନୁଭୂତି ଭିତରେ ସାର୍?
ହଁ, ରହିଛି ସାର୍, କିଛି ରହିଛି।
ଆଜ୍ଞା। ଆଜ୍ଞା।
ମୁଁ ବି ଶିକ୍ଷା ଦେବା ଭିତରେ ଆମେ କିଛିଟା ବି ଆମେ ସଂସ୍କାର ବି ଶିଖଉଛୁ।
ଶିଖାଉଛନ୍ତି। ଆଚ୍ଛା।
ସେଇ ସଂସ୍କାର ନ ଶିଖିଲେ ବି ଆମ ପିଲାମାନଙ୍କୁ ଆମେ ସଂସ୍କାର ଦେଇପାରିବାନି।
ଦେଇପାରିବା ନାହିଁ, ଠିକ୍ କଥା ସାର୍। ବର୍ତ୍ତମାନ ଆପଣ ତ ଅନେକ ନାଟକ ପଢ଼ିଛନ୍ତି, ବୁଝିଛନ୍ତି, ବୁଝାଉଛନ୍ତି ଏବଂ ଅନେକ ନାଟକ ମଞ୍ଚସ୍ଥ କରିବାରେ ସାହାଯ୍ୟ କରୁଛନ୍ତି। ସାର୍, କ'ଣ ରଖିଛନ୍ତି ବର୍ତ୍ତମାନ ଆହୁରି ଆଗାମୀ ଦିନରେ ଯେଉଁ ସାମାଜିକ ନାଟକର ଦିଗ ଏବଂ ଏ ନାଟକ ମାଧ୍ୟମରେ କ'ଣ ସଂସ୍କାର କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି ସମୟ ସାଧନା ଦେଇ ସାର୍?
ସାର୍, ମୋ ଜୀବନ ତ ଲମ୍ବା ରାସ୍ତା ଜୀବନ ଗୋଟେ ଏ ନାଟକର।
ଆଜ୍ଞା।
ମୁଁ ଅଭିନୟ କରି କରି ଆସିଲି, ଅଭିନୟ ଶିଖେଇଲି।
ଆଜ୍ଞା।
ଆ ଭିତରେ ବି ମୁଁ କିଛିଟା ମୋ ଜୀବନର ଶେଷ ସୀମାରେ ପହଞ୍ଚିବି ବୋଲି ଭାବିଛି।
ଆଜ୍ଞା।
କିନ୍ତୁ ସେ ଜିନିଷଟା ମୁଁ ଭାବି ରହିପାରୁଛି, ଭାବନାଟା ମୋର ଭାବନା ଭିତରେ ରହିଯାଉଛି।
ଆଚ୍ଛା।
କାହିଁକି ସାର୍?
ଆଜ୍ଞା।
ମୁଁ ସେ ଇଏଟା ମୁଁ ଯେତେ ଆଶା କରୁଛି ପୂରଣ କରିବି ବୋଲି, ପୂରଣ କରିପାରୁନି।
ଆଜ୍ଞା। ଆଚ୍ଛା।
ତଥାପି ଚେଷ୍ଟା ଚଲେଇଛି କିଛିଟା ଗୋଟେ ମାନେ ନାଟକ ଲେଖିବି ବୋଲି।
ହଁ। ନିଜେ?
ହଁ, ନିଜେ ଗୋଟେ ନାଟକ ଲେଖିକିରି ମୁଁ ମାନେ ଆମ ସଂସ୍କାରକୁ ଆଣିବା ପାଇଁ।
ଆଚ୍ଛା। ଆଜ୍ଞା। ଆଚ୍ଛା। ଅନୁଭୂତି, ଅନୁଭବ, ଅନୁମାନ ଏ ତିନୋଟି ଶବ୍ଦ ଦ୍ୱାରା ଜଣେ ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତିରେ ପରିଣତ ହୁଏ। ନାଟକ ପଢ଼ିବା, ନାଟକ ବୁଝିବା, ନାଟକକୁ ବୁଝାଇବା, ଏପରି ସମୟ ବିତାଉ ବିତାଉ ଗୋଟିଏ ନାଟକ ସୃଷ୍ଟି କରିବାର ମାନସିକତା ଏ ଭାଇଙ୍କ ପାଖରେ ସୃଷ୍ଟି ହେଇଛି। ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଏକ ଇତିହାସ ପରି ଭାଇଙ୍କର ସେ ନାଟକ ଚର୍ଚ୍ଚାରେ ଆସିବ। ଇତିହାସ କେବେ ବି ମିଛ କୁହେ ନାହିଁ। ଆଜି କନ୍ଧମାଳ ଜିଲ୍ଲାର ଅଗଣିତ ଭାଇ ଭଉଣୀମାନଙ୍କ ମନରେ ସଂସ୍କାର ସହିତ ହସିବାର ଯେଉଁ ମଜା ନେବାର ଯେଉଁ ଶକ୍ତି ଏ ଭାଇଙ୍କ ପାଖରୁ ପ୍ରେରିତ ହେଉଛି। କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ, ତା ସହିତ ଓଡ଼ିଶାର ଯଦି ବିଭିନ୍ନ ଜିଲ୍ଲାକୁ ଯଦି ଆମେ ସ୍ପର୍ଶ କରିବା, ପଚାରିବା ସାର୍ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଯାଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍, ଆମର କନ୍ଧମାଳକୁ ଛାଡ଼ିଦେଲେ ଆଉ କେଉଁ କେଉଁ ଜିଲ୍ଲାକୁ ସାର୍ ଆପଣଙ୍କର ନାଟକ ସେବା ଯୋଗାଇଛନ୍ତି ସାର୍? ବହୁତ ଆପଣ ଯାଇଛନ୍ତି।
ହଁ ଆଜ୍ଞା, ବହୁତ ଯାଇଛି।
ସୋନପୁର?
ସୋନପୁର ଯାଇଛି, ବଲାଙ୍ଗୀର ଯାଇଛି।
ବଲାଙ୍ଗୀର ଯାଇଛନ୍ତି।
ଆଉ ଆମର କଳାହାଣ୍ଡି।
ଗଞ୍ଜାମ ସାର୍?
ଗଞ୍ଜାମ ତ ମୋର ପୁରୁଣା ଆଜ୍ଞା, ସେ ବହୁତ ବଢ଼ିଆ।
ଆଚ୍ଛା।
ଗଞ୍ଜାମ ଗଳି କନ୍ଦି ସବୁ।
ଯେହେତୁ ବହୁତ କନ୍ଧମାଳ, ଗଞ୍ଜାମ କନ୍ଧମାଳ ପାଖ ଥିଲା।
ହଁ।
ଆଉ ସାର୍, ମାନେ ଆଉ କେଉଁଟା ସାର୍ ଯାଇଛନ୍ତି ବାହାରକୁ ତଥାପି?
କନ୍ଧମାଳ ତ ଆମର ଗାଁ ଆଉ ନିଜ ନୟାଗଡ଼ ଯାଇଛି।
ନୟାଗଡ଼ ତ ନିଜ ଯେହେତୁ ଯାଇଛନ୍ତି।
ହଁ, ନୟାଗଡ଼ ଯାଇଛି।
ଆଉ ଆଠମଲ୍ଲିକ ଯେଉଁ ଆମର ଅନୁଗୁଳ ସାର୍?
ହଁ, ଅନୁଗୁଳ ଯାଇଛି।
ଅନୁଗୁଳ ଯାଇଛନ୍ତି। ତେଣୁ ପାଖାପାଖି ଆମେ ଦେଖୁଛୁ, ଅନୁଭବ କରୁଛୁ ଯେ ସାର୍ଙ୍କର ଜିଲ୍ଲାର ଅଧାଧିକ, ଓଡ଼ିଶାର ଅଧାଧିକ ଜିଲ୍ଲାରେ ସେ ବର୍ତ୍ତମାନ କଭରେଜ କରିଛନ୍ତି। ଆମେ ଆଶା ରଖୁଛୁ ଭାଇଙ୍କର ଯେଉଁ ବ୍ୟକ୍ତିତ୍ୱ, ଭାଇଙ୍କର ଯେଉଁ ସେବା ନିହାତି ଭାବରେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଇତିହାସ ସୃଷ୍ଟି କରିବ। ନାଟକ ଜଗତରେ ଭାଇଙ୍କର ଅବଦାନ ଅତୁଳନୀୟ ରହିବ, ଏହା ନିହାତି ଭାବେ ଅନୁଭବ କରିପାରୁଛୁ। ସାର୍, ବର୍ତ୍ତମାନ ଆମେ ଓଡ଼ିଶାର ତ ଯେହେତୁ ଅଧିକାଂଶ ଜିଲ୍ଲା ଆପଣ କଭର କରିଛନ୍ତି, ଏମିତି ଆପଣଙ୍କର ଆଉ କେଉଁ କେଉଁ ରହିଛି, ଯେମିତି ସାର୍ଟିଫିକେଟ୍ ପାଇବା ବା ବାହାର ଜିଲ୍ଲାକୁ ଯିବା, ଯେମିତି ଗ୍ୱାଲିୟର ଯେଉଁ ଆପଣ କହୁଛନ୍ତି, କେଉଁ କେଉଁ ସାର୍ ଟିକେ ସେ ନାଁ ଟିକେ ନେବେ ସାର୍ ସେ ବିଷୟରେ?
ସାର୍, ସେଇଟା ମୋ ପିରିୟଡ଼ରେ, ମୋ ଛୋଟ ସମୟରେ ଝାନ୍ସୀ, ଗ୍ୱାଲିୟର ଏରା ସବୁ ଯାଇଥିଲୁ।
ଆଜ୍ଞା। ଆଚ୍ଛା।
ଅହମ୍ମଦାବାଦ ଯାଇଥିଲି।
ଆଚ୍ଛା।
ଆଉ ଆମର ଓଡ଼ିଶା ବାହାର କଥା ଇଏ ଆଉ।
ଆଚ୍ଛା।
ତାପରେ ପୁରୀ ଯାଇଛି।
ଆଚ୍ଛା।
ଆଉ ଆମର ଅନ୍ନପୂର୍ଣ୍ଣା ଇଏ ଭିତରେ ମଧ୍ୟ 2 ଦିନ ଅଭିନୟ କରିକି ଆସିଥିଲି।
ଆଚ୍ଛା।
କଳା ଭଞ୍ଜ ସାହିତ୍ୟରେ ବି କରିଛି।
ଆଚ୍ଛା।
ଆଉ ରବୀନ୍ଦ୍ର ମଣ୍ଡପରେ ବି କରିକି ଆସିଛି।
ଆଚ୍ଛା।
ସେ ମୋ ପିରିୟଡ଼ରେ ସେ ଗୁଡ଼ାଏ ଜାଗା ଯାଇଛି ସାର୍, ଗତି କରି ନେଇଛି।
ଆଚ୍ଛା।
ଗୋଟେ ଆଉ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ହାସଲ କରିଛି ସେତେବେଳେ।
ଠିକ୍। ଆଚ୍ଛା। ବର୍ତ୍ତମାନ ଆମେ ଆସିବା ଶିକ୍ଷା କ୍ଷେତ୍ରକୁ। ଭାଇଙ୍କ ପାଖରେ ପଚାରିବା ଯେ ସାର୍, ବେଳେବେଳେ ଗୋଟେ ସ୍କୁଲ କଲେଜରେ ପାଖାପାଖି 500-600 ପିଲା ପଢ଼ୁଛନ୍ତି।
ଆଜ୍ଞା।
ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ କଳା ଦେଇଛନ୍ତି।
ଆଜ୍ଞା।
ଆମେ ଦେଖୁଛୁ ବେଳେବେଳେ ଜଣେ ପିଲା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏଟ୍ ପରେ ଚାକିରି ନ ପାଇଲେ ସେ ସୁଇସାଇଡ଼୍ କରିଦେଉଛି, ବାହାର ଷ୍ଟେଟ୍କୁ ପଳାଉଛି।
ଆଜ୍ଞା।
ସାର୍, ଯଦି ସେମାନଙ୍କୁ ଆପଣ ଟିକେ କ'ଣ ପରାମର୍ଶ ଦେବେ ସାର୍ ଟିକେ?
ସାର୍, କ'ଣ ବୋଲେ ଦେଖନ୍ତୁ, ସର୍ଭିସ୍ ଯଦି କରିବେ ତାଙ୍କ ଜୀବନଟା ବିତିଯିବ।
ଆଜ୍ଞା।
ଯଦି ସର୍ଭିସ୍ ନ ପାଇବେ, କଳା ଜୀବନରେ ବି କିଛି କେଉଁଠି ମଧ୍ୟ ବହି ମାନେ କିଛି ନହେଲେ ବି ବହିଟା ଶିଖେଇ ପାରିବେ କି ଡ୍ୟାନ୍ସ କମ୍ପୋଜ କରିପାରିବେ, ହଁ ହଁ ବଜାଇ ପାରିବେ।
ଆଜ୍ଞା। ଆଜ୍ଞା ଆଜ୍ଞା କରିପାରିବେ, ହାରମୋନିୟମ ବଜେଇ ପାରିବେ, ବଂଶୀ ବଜେଇ ପାରିବେ, ତାବଲା ବଜେଇ ପାରିବେ।
ହଁ ଆଜ୍ଞା, ଏଇ ଉଦ୍ଦେଶ୍ୟରେ ବି ମଧ୍ୟ କିଛିଟା ମଧ୍ୟ ଇନକମ୍ କରିକି ପେଟ ପୋଷି ପାରିବେ, ଆଉ ସମସ୍ୟା ରହିବନି।
ଆଚ୍ଛା ଆଚ୍ଛା, ପୋଷି ପାରିବେ, ତେଣୁ ବଞ୍ଚିବା ପାଇଁ ସମସ୍ୟା ରହିବନି। ଆଚ୍ଛା ଆଚ୍ଛା, ନିହାତି।
ଆଉ ସେଥିପାଇଁ କହିଛି ପରା, କଳା ଲାଗି କଳା ହେଲା ମୋ ଶରୀର, ଯେତେ ଥିଲେ ଆପଣାର ସବୁ ହେଲେ ସାତପର, ତଥାପି ମୁଁ କଳାକାର। କଳାକାର ଯିଏ ଯାଠି କଳାର ଅଂଶ ରହିଛି, ସେ କେବେ ହେଲେ ସେ ମାନେ ପଛଘୁଞ୍ଚା ଦେବନି।
ଆଚ୍ଛା ଆଚ୍ଛା,
ମୁଁ ସେଥିପାଇଁ ସବୁବେଳେ କହେ ଯେ କଳା ଯଦି କଳାରେ ପାଦ ଦେଲେ ଜୀବନରେ ଥରେ ବଡ଼ କଳାକାର ହେବା ପାଇଁ ଚେଷ୍ଟା କର, ବଡ଼ ଡାଇରେକ୍ଟର ହେବା ପାଇଁ ଚେଷ୍ଟା କର, କିଛି ନହେଲେ ବି ସେତିକିରେ ମୋ ନିଜେ ପୋଷି ହେଇପାରିବ, ପେଟ ମାନେ ପେଟକୁ ମୁଠେ ତ ଦାନା ଯୋଗେଇ ପାରିବ। ସେଇଆ ହେଉଛି କଥା।
ଗୋଟେ ସୁନ୍ଦର ବାକ୍ୟ କହିଲେ, ଆମେ ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍, MPhil କଲା ପରେ ବେକାର ରହୁଛୁ। ଭାଇ କହିବା କଥା, ଭଗବାନଙ୍କ ସୃଷ୍ଟିରୁ କଳା ଆପଣଙ୍କ ପାଖରେ ରହିଛି, ସେ କଳାକୁ ଟ୍ରାକିଂ କରନ୍ତୁ ଆଉ ସେ କଳାକୁ ନେଇ ଜୀବନ ଜୀବିକା ସୁନ୍ଦର କରନ୍ତୁ। ଅତି ସୁନ୍ଦର ମତ ରଖିଛନ୍ତି ଭାଇ ଯେ ବାସ୍ତବିକ ଜୀବନରେ କେବେ ଆମେ ହାରିବା ନାହିଁ, କାରଣ କଳାକୁ ଯଦି ଆମେ ଜାଣିପାରିବା। ସାର୍, ଆପଣଙ୍କର ପରିବାର ବିଷୟରେ ଟିକେ କହିବେ ସାର୍। ଆଉ ପୁଅ ଝିଅ ସାର୍ କେତେଟା ଆପଣଙ୍କର ସାର୍?
ଆଜ୍ଞା ସାର୍, ମୋର ପୁଅ ଦୁଇଟା।
କ'ଣ ସାର୍ ପଢ଼ାପଢ଼ି କରୁଛନ୍ତି ସାର୍?
ହଁ, ଏଇ +2 ରହିଗଲେ ଆଉ।
ଆଚ୍ଛା ଆଚ୍ଛା, ବିଜନେସ୍ କରୁଛନ୍ତି।
ହଁ, ବିଜନେସ୍ କରୁଛନ୍ତି। ହଁ
ପରିବାର ସୁଖୀ ପରିବାର ଆପଣଙ୍କର।
ଆଜ୍ଞା,
ନିହାତି ନିହାତି। ଆଉ ସାର୍, ଶ୍ୱଶୁର ଘର ସାର୍ କେଉଁ ଗାଁ ସାର୍ ଆପଣଙ୍କର?
ଦଶପଲ୍ଲା ଆଜ୍ଞା, ଦଶପଲ୍ଲା ହାଟପଦା।
ଦଶପଲ୍ଲା। ଦଶପଲ୍ଲା ସାର୍ କେଉଁ ପଟେ ସାର୍? ହାଟପଦା। ଆଚ୍ଛା ସାର୍, ମାତ୍ରେ ପୁଅ ଦୁଇଟା?
ହଁ, ପୁଅ ଦୁଇଟା ସାର୍।
ପୁଅ ଦୁଇଟା।
ହଁ ସାର୍, ସେ ତା ସବୁ ସହିବାର ଗୁଣ ତା ପାଖରେ ରହିଛି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ
ସାର୍, କୁହାଯାଏ ବେଳେବେଳେ ଯେ ସ୍ୱାମୀ ଯେତେବେଳେ କିଛି କରୁଛି, ସୋସାଇଟିରେ ସମ୍ବଳ ଦେବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ପତ୍ନୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରୁହେ।
ହଁ ସାର୍, ଆଜ୍ଞା, ହଁ ହଁ
ତେଣୁ ଆପଣଙ୍କର ପତ୍ନୀ, ଆମେ ଯାହା ଅନୁଭବ କରୁଛୁ କଥା ମାଧ୍ୟମରେ, ପତ୍ନୀଙ୍କର ଇନ୍ସପିରେସନ୍, ପ୍ରେରଣା ହିଁ ଆଜି ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପାହାଚକୁ ଆଗକୁ ନେଉଛି।
ଆଜ୍ଞା
ସାର୍, ଏ ବିଷୟରେ କ'ଣ କହିବେ ଦୁଇ ପଦ ଟିକେ? ପତ୍ନୀଙ୍କ ବିଷୟରେ କ'ଣ, ଯାହା ଆପଣ ସାହାଯ୍ୟ କରୁଛନ୍ତି ଆପଣଙ୍କୁ,
ସାର୍, ସିଏ ମୁଁ ସାହାଯ୍ୟ ବହୁତ କରିଛି, କହିଲି ପରା, ତାର ଗୋଟେ ମାନେ ତାର ସହିବା ଜିନିଷ ବହୁତ।
ଯେଉଁ ସହନଶୀଳତା,
ହଁ ହଁ, ସହନଶୀଳତା ତାର ପାଖରେ ବହୁତ ଥା।
ଯାହାକି ନାରୀର ଗୋଟେ ଅଳଙ୍କାର।
ଗୋଟେ ଗୋଟେ ଥାନ୍ତି ସାର୍, ସ୍ୱାମୀମାନେ ଏମିତି ଯାତ୍ରା କଲେ ସ୍ତ୍ରୀମାନେ ସହିବେନି, ସ୍ୱାମୀମାନେ ଅଭିନୟ କଲେ ଅନ୍ୟ ଆର୍ଟିଷ୍ଟଙ୍କ ସହିତ ସ୍ତ୍ରୀମାନେ ସହିବେନି।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା ଆଚ୍ଛା
ମୋ ସ୍ତ୍ରୀ ଏମିତି ଯେ ଆର୍ଟିଷ୍ଟଙ୍କୁ ସେ ରୋଷେଇ କରିକି ବି ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ,
ମୁଁ ଯେଉଁ ଆର୍ଟିଷ୍ଟଙ୍କୁ ଆଣେ ଡିରେକ୍ସନ୍ ଦେବା ପାଇଁ ବହିରେ, ମୁଁ ସେମାନଙ୍କ ପାଇଁ ସେ ରୋଷେଇ କରିକି ଦେବ, ତାଙ୍କ ସେବା ଶୁଶ୍ରୂଷା ସବୁ କରିବ। କିନ୍ତୁ କୌଣସି ଦିନ ସେ କହିନି ଯେ ତୁମେ କାହିଁକି ସେମାନଙ୍କୁ ଶିଖଉଛ, କାହିଁକି ସେମାନଙ୍କ ପଛରେ ଧାଇଁଛ, ଏଗୁଡ଼ାକ ସେ କେବେ କହିନି।
ଆଚ୍ଛା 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 ଆଚ୍ଛା। ବର୍ତ୍ତମାନ ଆମେ ଶୁଣିପାରିଲେ ବାସ୍ତବିକ ଜଣେ ସହନଶୀଳ ବା ଟଲେରେନ୍ସ ଥିବା ଲେଡ଼ିସ୍ର ଭୂମିକା ସମାଜକୁ ପରିବର୍ତ୍ତନ କରିବାରେ ପୁରୁଷମାନଙ୍କ ପାଇଁ କେତେ ରୋଲ୍ କରେ, ଏଇ କଥାରୁ ଆମେ ବୁଝିପାରୁଛୁ। ସାର୍, ବର୍ତ୍ତମାନ ଆମେ ଆଲୋଚନା କରିବା, ଏବେ ରିସେଣ୍ଟଲି ବର୍ତ୍ତମାନ ଦଶହରା ପର୍ବ ଆସୁଛି ଆଉ ବହୁ ଜାଗାରେ ଆପଣଙ୍କର ବି ସେମିତି ଡାକରା ଆସୁଥିବ। ସେମିତି ସାର୍ କିଛି ଡାକରା ଆସିଛି ଯେଉଁଟାକି ଆପଣ ବର୍ତ୍ତମାନ ନାଟ୍ୟ ନିର୍ଦ୍ଦେଶନା ଦେବାରେ ସାମିଲ ଅଛନ୍ତି ସାର୍?
ଆଜ୍ଞା ଆସିଛି, ଆଜ୍ଞା ଆସିଛି।
କେଉଁଟା ସାର୍?
ଏବେ ବର୍ତ୍ତମାନ ଏବେ ଟିକାବାଲିରେ ମୁଁ ଶିଖଉଛି, ମାନେ କ'ଣ ଏଟା ଛକ ଉପରେ, ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ।
ମାନେ ଟିକାବାଲି ବସ୍ ଷ୍ଟାଣ୍ଡରେ।
ହଁ, ତାଙ୍କର ଏବେ ହେଉଛି ସେଠି ଭାଙ୍ଗିଲା ସଂସାର ଯୋଡ଼ିବ କିଏ।
କ'ଣ ସାର୍ ନାଟକର ନାଁ କ'ଣ ସାର୍ ଅଛି ସାର୍? ଆଚ୍ଛା ଆଚ୍ଛା, ଏଇଟା
ଆର ବର୍ଷର ନାଟକ କରିଥିଲି ସୁଖ କିଣା ଏଠି ଦୁଃଖ ମାଗଣା।
ଆଚ୍ଛା ଆଚ୍ଛା, ମାନେ ଟିକାଲେ ସାର୍ ଆପଣ ନାଟକ କଲେଣି ବୋଧେ ନାଇଁ କି?
ହଁ ଆଜ୍ଞା, ହଁ।
ଆଚ୍ଛା ଆଚ୍ଛା,
ଆଉ ଗୋଟେ ବହି ଆସିଛି, ଭଞ୍ଜନଗରରୁ ଆସିଛି,
ଭଞ୍ଜନଗର ସାର୍ କେଉଁ ଏରିଆ ସାର୍?
ଆଖିର ଜନମ କାନ୍ଦିବା ପାଇଁ।
କାନ୍ଦିବା ପାଇଁ ଭଞ୍ଜନଗର ଟାଉନ୍ ନା ସାର୍ କେଉଁ ପାଖାପାଖି ଭିତରକୁ?
ନାଇଁ, ଭିତରକୁ ଟିକେ ଆଜ୍ଞା। ହଁ, ଆଉ ଏଇଟା ବୌଦ୍ଧ ଗୋଟେ ଆସିଛି, ଆଉ ବୌଦ୍ଧ ଗୋଟେ ଆସିଛି।
ଆଚ୍ଛା ଆଚ୍ଛା, ବହୁତ ଆସିଛି ଦଶହରା ଅବସରରେ ଆପଣଙ୍କ ତିନୋଟି ନିହାତି ଭାବରେ, ଦୁଇଟା ଆସିଛି।
ଦଶହରା ଅବସରରେ ଦୁଇଟା ଆସିଛି, ବୌଦ୍ଧଟା କାର୍ତ୍ତିକ ପୂର୍ଣ୍ଣମୀ ପାଇଁ।
ଆଚ୍ଛା ଆଚ୍ଛା, ଯେଉଁ ଆମର ପୂର୍ଣ୍ଣିମା।
ହଁ ସାର୍।
ଆଚ୍ଛା ଆଚ୍ଛା। ସାର୍, ଆମେ ଦେଖୁ ନାଟକର ବିଭିନ୍ନ କ୍ଲାଇମେକ୍ସ ରହିଛି, ନାଟକର ମୋମେଣ୍ଟ ରହିଛି। ବେଳେବେଳେ ଦେଖୁଛୁ ଆମେ ଯେଉଁ ନାଟକର ସାର୍ କମେଡ଼ି ଥାଏ ବେଳେବେଳେ, ଏ ଯେଉଁ କମେଡ଼ିର ସାର୍ ଭୂମିକା କେମିତି ଆପଣ ଅନୁଭବ କରୁଛନ୍ତି ଆପଣ ଜଣେ ନିର୍ଦ୍ଦେଶକ ହିସାବରେ ସାର୍?
ଆଜ୍ଞା। ନାଟକରେ କମେଡ଼ି ନଥିଲେ ତ ନାଟକର କିଛି ମୂଲ୍ୟ ରୁହେନି।
ଆଚ୍ଛା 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 ଆଚ୍ଛା, ହଁ ସାର୍।
କାହିଁକି ନା ଯେହେତୁ ଗୋଟେ ମାନେ ପାଥୋ ସିନ୍ ଆସିଗଲା, ଫୁଲ୍ ପାଥୋ, ଏତେ ଟ୍ରାଜେଡ଼ି ସିନ୍ରେ ଲୋକ ସବୁ କାନ୍ଦିକିରି ଗଡ଼ୁଥିବେ, ସେଇ ଭିତରେ ଭିଲିଆନକୁ ବିଗିଡ଼ୁଥିବେ, ରେପ୍ ସିନ୍ରେ, ଅମୁକ ସିନ୍ରେ, ମର୍ଡ଼ର ସିନ୍ରେ ସବୁ ବିଗିଡ଼ୁଥିବେ।
ଆଚ୍ଛା ଆଚ୍ଛା, ହଁ ଆଚ୍ଛା, ହଁ ହଁ,
ସେ ସମୟରେ ଯଦି କିଛିଟା ଗୋଟେ ମାନେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ସେ ଜିନିଷଟା ରଖାଯାଇଥାଏ।
ଆଚ୍ଛା ଆଚ୍ଛା, ରିଫ୍ରେଶମେଣ୍ଟ ସାର୍, ଫ୍ରେଶମେଣ୍ଟ।
ହଁ ହଁ, ଲୋକଙ୍କୁ ଉତ୍ସାହିତ ନ କଲେ ଆଉ ଟିକେ ଖାଲି କାନ୍ଦୁଥିବେ କେତେ, ସେଇ ଜିନିଷଟା ସେଇଥିପାଇଁ ସେଠି ଜଏଣ୍ଟ କରାଯାଇଥାଏ।
ହଁ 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 ହଁ, ଆଚ୍ଛା ଆଚ୍ଛା, ସେଥିପାଇଁ ସାର୍ କୁହାଯାଏ କି ସାମାଜିକ ନାଟକ ଗୋଟେ ହସକାନ୍ଦର ନାଟକ ବୋଲିକିରି।
ହଁ, ସେଇଥିପାଇଁ କୁହାଯାଏ ଯେ ହସକାନ୍ଦ ନାଟକକୁ ସାମାଜିକ ନାଟକ କୁହାଯାଏ।
ଆଚ୍ଛା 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 ଆଚ୍ଛା। ସାର୍, ବର୍ତ୍ତମାନ ଯେଉଁ ଆପଣ ଭାଇମାନଙ୍କୁ, ବିଭିନ୍ନ ଭାଇମାନଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି, ନାଟକରେ ଯେତେବେଳେ ଆପଣ ଟ୍ରେନିଂ ଦେଉଛନ୍ତି, ଶିକ୍ଷାଗତ ଯୋଗ୍ୟତା ଆଉ ତାଙ୍କର ଶିଖିବାର ଯୋଗ୍ୟତା, ଏ ଭିତରେ ଆପଣ କେଉଁଟା ବେଶୀ ଗୁରୁତ୍ୱ ଦେବେ?
ଆଜ୍ଞା ଆଜ୍ଞା।
ଜଣେ ମନେକର ପିଜି କରିଛି, କିନ୍ତୁ ସେ ନାଟକ ବୁଝିପାରୁନି। ଜଣେ କିନ୍ତୁ ସପ୍ତମ ପଢ଼ିଛି, ନାଟକ ସେ ବୁଝିପାରୁଛି। ଏ ବିଷୟରେ ଆପଣ କ'ଣ ଦିପଦଟି କହିବେ?
ଆଜ୍ଞା, ସେ ଦେଖନ୍ତୁ, ସେ ଯିଏକି ଅତି ମୂର୍ଖମାନଙ୍କ ଦ୍ୱାରା ଭଲ କଳା ହୁଏ, ବୁଝିଲେ ନାହିଁ? ସେମାନେ ଚଟ ଚଟ ଧରିନେବେ।
ଆଚ୍ଛା ଆଚ୍ଛା
କିନ୍ତୁ ବହୁତ ଶିକ୍ଷିତ ପିଲା ଯେଉଁମାନେ, ଏଜୁକେଟେଡ଼ ପିଲା, ସେମାନେ ଧରି ପାରନ୍ତିନି।
ଆଚ୍ଛା ଆଚ୍ଛା
ଆଉ ଅଛନ୍ତି କେତେ ଜଣ ଧରି ଦେଉଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ସେଇଟାକୁ ଆମେ ବେଶୀ ପ୍ରେସ୍ ଲାଗେ ଏଇଟାକୁ ଦେବାକୁ, ହଁ, ଯେଉଁଟାକୁ ଆମେ ଆଗେଇ ନେବା।
ଯେଉଁଟାକି ଆଗକୁ ଯାଇପାରିବ। ଆଚ୍ଛା ଆଚ୍ଛା ହଁ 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 ଆଚ୍ଛା ଆଚ୍ଛା, ନିହାତି ନିହାତି।
ଯେଉଁମାନେ ଆଗେଇ ଯାଉଛନ୍ତି, ସେମାନଙ୍କୁ ପ୍ରେସ୍ ଦେବାକୁ ପଡ଼ୁଛି।
ବର୍ତ୍ତମାନ ଆମେ ପାଖାପାଖି 12 ମିନିଟ୍ କଥା ହେଲୁ ଭାଇଙ୍କ ସହିତ। ଜୀବନର ଅନେକ ଅକୁହା କଥା, ସାମାଜିକ ମାଧ୍ୟମରେ ସମାଜର ସଂସ୍କାର, ବିଭିନ୍ନ ନାଟକ ମାଧ୍ୟମରେ ସମାଜର ସଂସ୍କାର ଆଜି ବି ଭାଇଙ୍କ ପାଖରେ ରହିଛି। ସେବା ଏକ ପରମ୍ପରା, ଯାହାକି ଇତିହାସ ସୃଷ୍ଟି କରିବ କନ୍ଧମାଳ ଜିଲ୍ଲାରେ। ଆଜି ଏହି ଚିତ୍ର, ଏହି ଦୃଶ୍ୟ, ଏହି କଥାବାର୍ତ୍ତା ନିହାତି ଭାବରେ କନ୍ଧମାଳର ନାଟକ ଇତିହାସରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବ। ବର୍ତ୍ତମାନ ଭାଇଙ୍କ ସହିତ କଥା ହେଲା ପରେ ଅନୁଭବ କରିପାରିଲୁ ଯେ କଳା ଏକ ଅମର, କଳାକୁ ନେଇ ଆମେ ଜୀବନକୁ ସରସ ସୁନ୍ଦର କରିପାରିବା। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଧନ୍ୟବାଦ ଦେଉଛୁ ସାହୁ ସାର୍ଙ୍କୁ। ବାସ୍ତବିକ ସାମାଜିକ ଗଣମାଧ୍ୟମ ଦ୍ୱାରା ସମାଜର ସଂସ୍କାର କରିବା ପାଇଁ ଆଜି ବି ସିଏ ପ୍ରତି ଅଛନ୍ତି।